ଚାଲନ୍ତୁ, ମୋର ସବୁ ପ୍ରିୟର ଭାଇ ଭଉଣୀମାନଙ୍କୁ ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ ଭଗବାନ ଶ୍ରୀ ଦେବଦେବ ମହାଦେବ ଶ୍ରୀ ବାବା ଧବଳେଶ୍ୱରଙ୍କର ଦର୍ଶନ କରାଇବି। ଚାଲନ୍ତୁ, ଶ୍ରୀ ବାବା ଧବଳେଶ୍ୱରଙ୍କର ବେଶ ଆଜି ଦର୍ଶନ କରିବା ଏ ଭିଡ଼ିଓ ମାଧ୍ୟମରେ। ମୁଁ ଏଇ ଭିଡ଼ିଓରେ ବାବା ଧବଳେଶ୍ୱରଙ୍କୁ ଦେଖାଇବା ସହିତ ଆଉ କିଛି ନୀତିନିୟମ କହିବି। ବହୁତ ଲୋକଙ୍କୁ ମୁଁ ଦେଖିଛି, ଭଗବାନଙ୍କୁ ଦର୍ଶନ କଲାବେଳେ ଆସିବେ ସିଧା ଭଗବାନଙ୍କୁ ସେଠି କ'ଣ କରିବେ ନା ଘଣ୍ଟ ବାଡ଼େଇ ଦେବେ, ଡାଇରେକ୍ଟ ଯାଇ ଜୁହାର ପଡ଼ିବେ, ପଳେଇ ଆସିବେ। କିନ୍ତୁ ସବୁ ଭଗବାନଙ୍କୁ ଦର୍ଶନ କରିବାର କିଛି ନୀତିନିୟମ ଅଛି, ଆଉ ମୁଁ ସେ ନୀତିନିୟମ ଆପଣଙ୍କୁ ନିଶ୍ଚିନ୍ତ କହିବି। ଫାଷ୍ଟ ଆପଣ ଯେତେବେଳେ ମନ୍ଦିରକୁ ପ୍ରବେଶ କରୁଛନ୍ତି, ଫାଷ୍ଟ ପ୍ରଥମେ ଆପଣଙ୍କ ପାଦକୁ ଭଲ ଭାବରେ ଧୋଇ ଦିଅନ୍ତୁ। ତାପରେ ପାହାଚକୁ ସ୍ପର୍ଶ କରିକି ପ୍ରଣାମ ଜଣାନ୍ତୁ। ତାପରେ କାହିଁକିନା ସବୁବେଳେ ଭଗବାନ ଯେ ପୁରା ଚେତନ ଅବସ୍ଥାରେ ଥାନ୍ତି ତା ନୁହେଁ। ଆପଣ ଘଣ୍ଟି ବାଡ଼ାନ୍ତୁ। ଘଣ୍ଟକୁ ବାଡ଼େଇ ସାରିଲା ପରେ ତାପରେ ନନ୍ଦୀକି ଜୁହାର ହୁଅନ୍ତୁ। ନନ୍ଦୀ କାନରେ ଆପଣଙ୍କର ଯେଉଁ ମନ କଥା ଅଛି ତାହା ଜଣାନ୍ତୁ। ଆଉ ତାପରେ ଦେବଦେବ ମହାଦେବଙ୍କୁ ପ୍ରଣାମ କରନ୍ତୁ ଆଉ ଆପଣଙ୍କର ମନ କଥା ବି ଜଣାନ୍ତୁ। ଆଉ ଧ୍ୟାନ ରଖିବେ, ଯେତେବେଳେ ଭଗବାନ ଦେବଦେବ ମହାଦେବଙ୍କ ମନ୍ଦିରକୁ ଯାଉଛନ୍ତି, ଆପଣ କେବେ ବି ଶିବ ମନ୍ଦିରରେ ବେଲପତ୍ର ପାଦରେ ଯେମିତି ସ୍ପର୍ଶ ନ କରନ୍ତି। କାହିଁକିନା ଭଗବାନଙ୍କ ମନ୍ଦିର ନା, ଚାରିଆଡ଼େ ପଡ଼ିଥାଏ ବେଲପତ୍ର। ଆପଣଙ୍କୁ ମୋ ଅନୁରୋଧ, କେବେ ବି ପାଦରେ ଯେମିତି ବେଲପତ୍ର ଆପଣଙ୍କର ନ ବାଜେ, ଧ୍ୟାନ ରଖିବେ। ଆଉ ଯେତେବେଳେ ବି ମନ୍ଦିରକୁ ଯାଉଛନ୍ତି, ଗୋଟେ 5 ଟଙ୍କା ହଉ 10 ଟଙ୍କାରେ ଦୀପଟିଏ ଜାଳନ୍ତୁ। ଏତିକି ଆପଣମାନଙ୍କୁ ମୋର ଅନୁରୋଧ।